କରୋନା ମହାମାରୀ ବେଳେ କେମିତି ହେବ ଉପ-ନିର୍ବାଚନ? ବିଧାନସଭା ନିର୍ବାଚନ ହେବାକୁ ଥିବା ରାଜ୍ୟରେ କିଭଳି ମତଦାନ ପ୍ରକ୍ରିୟା କରାଯିବ? ନିର୍ବାଚନ ହେଲେ କେମିତି ହେବ ପ୍ରଚାର? ବଡ଼ ବଡ଼ ସଭା ସମିତି ଏହି ସମୟରେ କେମିତି କରିବେ? ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ପ୍ରୟାସ ଆରମ୍ଭ କରିଛି ନିର୍ବାଚନ ଆୟୋଗ। ସବୁ ଜାତୀୟ ଓ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକଠାରୁ ମତାମତ ଲୋଡ଼ିଛନ୍ତି ନିର୍ବାଚନ କମିଶନ। ଜୁଲାଇ 31 ତାରିଖ ସୁଦ୍ଧା ରାଜନୈତିକ ଦଳଗୁଡ଼ିକ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିବେ। କଂଗ୍ରେସ କହିଛି, କୋଭିଡ କଟକଣା ଭିତରେ ନିର୍ବାଚନ ହେଉ, ବଡ଼ ବଡ଼ ସଭା ସମିତି ନ କରି ଡୋର୍ ଟୁ ଡୋର୍ ପ୍ରଚାର କରାଯାଉ। ଭୋଟଦାନ ପୂର୍ବରୁ ଓ ପରେ ହାତକୁ ସାନିଟାଇଜ୍ କରନ୍ତୁ ଭୋଟର।
ସଭା ସମିତି ନ ହୋଇ ଗାଁ ଗାଁ ବୁଲି ପ୍ରଚାର କରିବେ, ଘର ଘର ବୁଲି ପ୍ରଚାର କରିବେ, ବଡ଼ ମିଟିଂ ଗ୍ୟାଦରିଂ କରିପାରିବେ ନାହିଁ, ବଡ଼ ମିଟିଂ କରି ଲୋକଙ୍କୁ ମିଛ ସତା କହିପାରିବେ ନାହିଁ। ସେଇଥିପାଇଁ ମୁଁ ଭାବୁଛି ସରକାର ଇଲେକ୍ସନ କମିଶନକୁ କିଛି ଆଲୋଚନା କରିଥିବେ। ମୋ ଡାଉଟ୍ ହେଉଛି ନିୟମକୁ ମାନି ଇଲେକ୍ସନ ହେବା ଦରକାର।
କରୋନା ଲଢ଼େଇ ଭିତରେ ରାଜନୈତିକ ସମାବେଶ ଉପରେ ଲାଗିଛି ରୋକ। ସ୍ଥାନୀୟ ପରିସ୍ଥିତିକୁ ଦେଖି ନିର୍ବାଚନ କମିଶନ ନିଷ୍ପତ୍ତି ନିଅନ୍ତୁ ବୋଲି କହିଛି ବିଜେପି। ନିର୍ବାଚନ କମିଶନ ରାଜନୈତିକ ଦଳଠାରୁ ମତାମତ ଲୋଡ଼ିବା ନିଷ୍ପତ୍ତିକୁ ବିଜେଡି ସ୍ୱାଗତ କରିଛି। ଗୋଟିଏ ପଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଓ ଅନ୍ୟପଟେ ମହାମାରୀ, ଏହାକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ ନିଷ୍ପତ୍ତି ନେବେ ବୋଲି ବିଜେଡି କହିଛି।
ଏଭଳି ଏକ ବିଶେଷ ସ୍ଥିତିରେ ସାଧାରଣ ସମସ୍ତ ରାଜନୈତିକ ଦଳ, ଚାହେ ଇଏ ଆଞ୍ଚଳିକ ଦଳ ହେଉ ବା ଜାତୀୟ ଦଳ ହେଉ, ସେମାନଙ୍କ ଠାରୁ ମତାମତ ମାଗିବା ଏକ ସ୍ୱାଭାବିକ ପ୍ରକ୍ରିୟା ଏବଂ ଏ ବିଶେଷ ସ୍ଥିତିରେ ଏଭଳି ଏକ ମତାମତ ମାଗିଥିବାରୁ ଗଣତନ୍ତ୍ରକୁ ମର୍ଯ୍ୟାଦା ଦେଇ ଇଲେକ୍ସନ୍ କମିଶନର ଅଭିନନ୍ଦନୀୟ। ଯେ ରାଜ୍ୟ ସଭାପତି ଅଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ତାଙ୍କର ମତ ରଖିବେ।
ଏଇ ସଂକ୍ରମଣ ସ୍ଥିତିରେ କୌଣସି ମତେ ସମସ୍ତ ନିର୍ବାଚନକୁ ମୁଁ ଭାବୁଛି ଘୁଞ୍ଚେଇ ଦିଆଗଲେ ନିଶ୍ଚିତ ଭାବରେ ସଂକ୍ରମଣ କମିବାରେ ସହାୟକ ହେବ ଏବଂ ସଂକ୍ରମଣ ଥରେ କମିଲା ପରେ ଅନେକ ଗୁଡ଼ିଏ ରେଷ୍ଟ୍ରିକ୍ସନର ସହିତ ଯଦି ନିର୍ବାଚନ ଗୁଡ଼ିକ ପାଳନ କରାଯିବ, ନିର୍ବାଚନ ଗୁଡ଼ିକ ଅନୁଷ୍ଠିତ କରାଯିବ, ମୁଁ ଭାବୁଛି ଠିକ୍ଠାକ୍ ହେବ ସେଥିରେ ଏବଂ ନିର୍ବାଚନ କମିଶନ ତା ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ଯେବେ ନେବେ ଜଣାପଡ଼ିବ।
ଓଡ଼ିଶାରେ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାୟକଙ୍କ ଦେହାନ୍ତ ପରେ ଦୁଇଟି ଉପନିର୍ବାଚନ ହେବ। ଜୁଲାଇ 31 ପରେ ଜଣାପଡ଼ିବ କୋଭିଡ ମହାମାରୀ ସମୟରେ ନିର୍ବାଚନକୁ କେମିତି ଓ କେଉଁ ପରିସ୍ଥିତିରେ କରିବେ ନିର୍ବାଚନ କମିଶନ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।